ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଜୀବନରେ ସବୁଠାରୁ ଅମୂଲ୍ୟ ଜିନିଷ କଣ? ଶାନ୍ତି, ସୁଖ, ଆନନ୍ଦ, ପରିବାର, କୁଟୁମ୍ବ, ସୁସ୍ଥ ଶରୀର, ସୁସ୍ଥ ମନ। ଆଠାରୁ ବଡ଼ ଆନନ୍ଦ ଜିନିଷ କିଛି ନାହିଁ ସଂସାରରେ। ତାହେଲେ ଏସବୁ ଜିନିଷକୁ ପାଇବାକୁ ହେଲେ କିଛି ପ୍ରାରବ୍ଧ ଥିବା ଦରକାର, କିଛି କର୍ମ ଥିବା ଦରକାର। ଯଦି ପ୍ରାରବ୍ଧ ଆପଣଙ୍କ ସହିତ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ଯଦି ପ୍ରାରବ୍ଧକୁ ନେଇ ଏ ଜନ୍ମରେ ମୁଁ କିଛି ଏତେ ପୁଣ୍ୟତା କରିବି, ଏତେ ଆଧ୍ୟାତ୍ମିକତାର କ୍ଷେତ୍ର ଯିବି, ତାହେଲେ ନିଶ୍ଚିତ ରୂପରେ ପ୍ରାରବ୍ଧର ପାପ କଟିଲା ପର୍ଯ୍ୟନ୍ତ ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ କଥା, ଜଣେ ବ୍ୟକ୍ତିଙ୍କର ସନ୍ତାନ ଜନ୍ମ ନେଇଛନ୍ତି, ଜନ୍ମ ନେଲା ପରେ ବିକଳାଙ୍ଗ ରୂପ ଦେଖାଦେଇଛି। କିନ୍ତୁ ଦୀର୍ଘ 16 ବର୍ଷ ପର୍ଯ୍ୟନ୍ତ ପିଲାଟି ବଢ଼ିବାକୁ ଲାଗିଲା, କଥା କହୁଛି, ଚାଲିପାରୁନି କିମ୍ବା କୌଣସି ହାଡ଼ ଗୁଡ଼ିକ, ଅସ୍ଥି ଗୁଡ଼ିକ କାମ କରୁନି। ତାହେଲେ ଚିନ୍ତା କରନ୍ତୁ, ଖାଦ୍ୟ ଖାଉଛି, ସବୁ କିଛି ସୁସ୍ଥ ଶରୀର, ସୁସ୍ଥ ମନ, ସବୁ ଠିକ ଅଛି, ଚାଲିପାରୁନି, ଟୋଟାଲ ଚାଲିପାରୁନି, ବେଡ଼ ଉପରେ ଶଯ୍ୟାଶାୟୀ। ବାରମ୍ବାର ରାତ୍ରରେ ସେ ସ୍ୱପ୍ନ ଦେଖୁଛି, ମତେ କିଏ ବାଡ଼ଉଛି ଆଉ ମାରୁଛି, ମୁଁ କାହାକୁ ହାଣି ଦଉଛି ଆଉ ମୋ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ବାରମ୍ବାର ସ୍ୱପ୍ନ ଦେଖିଲା ପରେ ଜ୍ୟୋତିଷବିଦଙ୍କ ପରାମର୍ଶକୁ ନେଇ ଏବଂ ଭୃଗୁ ସଂହିତାର ପରାମର୍ଶକୁ ନେଇ ଜଣାପଡ଼ିଲା ଯେ ଏ ବ୍ୟକ୍ତି ଜଣେ ସଂଗ୍ରାମୀ ଥିଲେ ଏବଂ କୌଣସି ରାଜରାଜତ୍ୱତା ସମୟରେ ଏ ଲଢ଼େଇ କରିବାରୁ ଅନେକ ଲୋକଙ୍କ ଦ୍ୱାରା କ୍ଷତ ବିକ୍ଷତ ହୋଇଥିଲେ, ଯାହାଫଳରେ ତାଙ୍କର ପରିବାରର ଅଭିଶାପଙ୍କ ଯୋଗୁଁ ପଡ଼ିବା ଯୋଗୁଁ ଏବଂ ଇଏ ଆଜି ପୀଡ଼ିତ ହେଉଛନ୍ତି। ସୁନ୍ଦର ପ୍ରତିକାର ବାଚ୍ଛା ଥିଲା ଯେ ଆମେ ମନ୍ଦିରରେ ବା କୌଣସି ନିର୍ଜନ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷ ଏବଂ ବଟବୃକ୍ଷକୁ ରୋପଣ କରିବା ଏବଂ ଅନ୍ୟାନ୍ୟ କିଛି ପୂଜା ପାଠର ବିଧିବିଧାନ ଥିଲା। ଏବଂ ଯେମିତି ବିଧିବିଧାନ ହୋଇଛି, ପୂଜାର 24 ଘଣ୍ଟା ପରେ ସେ ପିଲାର ଦେହାନ୍ତ ଘଟିଲା, ମୋକ୍ଷତା ପ୍ରାପ୍ତି ହେଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଜୀବନରେ ସବୁଠାରୁ ବଡ଼ ଜିନିଷ ହେଲା କର୍ମ। ଯଦି କର୍ମ ଠିକ ନାହିଁ, ଯଦି କର୍ତ୍ତବ୍ୟ ପରାୟଣ ନାହିଁ, ଖାଲି ଆଶାବାଦୀ ଲୋଭାଯୁକ୍ତ, ସେଥିରେ ଦୁଃଖ ଆଣ୍ଡ ସମସ୍ୟା ଦେଖାଦେବ। ତାହେଲେ ଆମେ ଏ ଜନ୍ମରେ ସମସ୍ତେ ଚାହୁଁଛେ ପଇସା ପାଇଁ, ସମସ୍ତେ ଚାହୁଁଛେ କିଛି ମୁଁ ପଇସା ରୋଜଗାର କରିବି, କିଛି ମୁଁ ଗାଡ଼ି କିଣିବି, ଘର ବନେଇବି। ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ମନ ଭିତରେ ଗୋଟେ ଆଶା ଅଛି, ମୋ ପିଲା ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ଖାଇବ, ଭଲ ପିନ୍ଧିବ, ଭଲ ଲଗେଇବ। ଆଜ୍ଞା, କର୍ମ ଅନୁସାରେ ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମଠାରୁ ଅଧିକ ଚିନ୍ତା କଲେ ନିଶ୍ଚିତ ରୂପରେ ଦୁଃଖ ସମସ୍ୟା ଦେଖାଦେବ। ଟିକେ ସାବଧାନ। ଏଥି ନିମିତ୍ତ ସୁନ୍ଦର ପ୍ରତିକାର ମଧ୍ୟ, ଈଶ୍ୱର ପ୍ରେମୀ ହୁଅନ୍ତୁ, ନିଶ୍ଚିତ ରୂପରେ ରାସ୍ତା ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ସତ୍ୟତା। ସୁନ୍ଦର ଟିପ୍ସ ନୁହେଁ, ଏଟା ସତ୍ୟତା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଜୁଲାଇ 2025 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଆଜି ଚିତ୍ରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 50 ମିନିଟ୍ ଠାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଯଦି ରାତ୍ରିରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ରାତ୍ର 11ଟା 51 ମିନିଟ୍ ଠାରୁ ପ୍ରାତଃ 3ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 12 ମିନିଟ୍ ଠାରୁ, ପ୍ରାତଃ 10ଟା 12 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ, ଏ ସମୟ ଭଲ ନୁହେଁ। ଆଜି ଦିନର ଘାତବାର। ଆଜି ହେଉଛି ଶୁକ୍ରବାର। ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଟାଇମ୍ ଟେବୁଲରେ ନିଜ କାର୍ଯ୍ୟକୁ ନିଜେ କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚିତ୍ରା ଏବଂ ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଅଛି। ତାହେଲେ ଶୁଭ ସମୟକୁ ଫଲୋ କରିବା, ତାର ନିଶ୍ଚିତ ରୂପେ ଆନନ୍ଦ ଉଠେଇବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଯେଉଁ ଜିନିଷ ହାତରୁ ଛାଡ଼ି ଯାଇଥିଲା, ପୁନଃ ଆପଣ ପ୍ରାପ୍ତ ହେବାର ସମ୍ଭାବନା ଅଛି। ବୁଦ୍ଧିବିଦ୍ୟା ଏବଂ ନିଜର ସୌନ୍ଦର୍ଯ୍ୟତାକୁ ନେଇ ଯଥେଷ୍ଟ ସଫଳତା ପ୍ରାପ୍ତ ହେବାର ଯୋଗ ଦେଖାଯାଉଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି, ପ୍ରାପ୍ତି, ଯୋଗ, କର୍ମ, ସଫଳତା, ଆନନ୍ଦ, ବିଭବ ଇତ୍ୟାଦି ଦେଖାଦେବ। କିନ୍ତୁ ନିଜ ମନକୁ କଣ୍ଟ୍ରୋଲ ରଖିବା, ଅନ୍ୟ ଜଣଙ୍କ ସୁଖରେ ସୁଖୀ ହେବା ନା ନିଜ ସୁଖରେ ସୁଖୀ ହେବା। ଅନ୍ୟ ଜଣଙ୍କ ଦୁଃଖରେ ଯଦି ଦୁଃଖୀ ହେଉଛନ୍ତି, ତାହେଲେ ବହୁତ ଭଲ। କାହା ସୁଖରେ ସୁଖୀ ହୁଅନ୍ତୁନି, ଦୁଃଖରେ ଦୁଃଖୀ ହୁଅନ୍ତୁ। ଯଦି କୌଣସି ଲୋକଟେ ଦୁଃଖୀ ଅଛି, ତାକୁ ସୁଖୀ ବନେଇବା ପାଇଁ ଗଲେ ଆପଣଙ୍କୁ ଦୁଃଖୀ ହେବାକୁ ପଡ଼ିପାରେ। କିନ୍ତୁ ସହଯୋଗ କରିବା, ଆନନ୍ଦିତ ହେବା ଏବଂ ବୁଦ୍ଧି ଏବଂ ଜ୍ଞାନକୁ ସୁନ୍ଦର ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ବୁଦ୍ଧି ବିଦ୍ୟା ଏବଂ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେଉଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ତୀର୍ଥବ୍ରତ, ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ବହି ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବହୁତ ଭଲ ଅଛି। ସଫଳତା ମଧ୍ୟ ମିଳିବ ଏବଂ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁ ମିଳନ ଦେଖାଦେବ। ପୁଣ୍ୟ କାର୍ଯ୍ୟରେ ମଧ୍ୟ ରତ ରହିବେ। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି, ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି ଆଜି। ଆଜିର lucky number 7, lucky colours grey, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ। ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଆଜି ଯୋଗ ଦେବେ। ଅନ୍ୟଥା ମାଙ୍ଗଲ୍ୟ କାର୍ଯ୍ୟରେ ନିଜେ ସ୍ୱୟଂ ଶ୍ରଦ୍ଧାପୂର୍ବକ ନିଜର ନୂତନ ଗୃହ ସ୍ଥାପନା ମଧ୍ୟ ଦେଖାଦେଇପାରେ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ଲାଭଜନକ ମଧ୍ୟ ରହିବେ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆପ୍ଲାଏ କରିଥିଲେ ବା କୌଣସି ଇଣ୍ଟରଭ୍ୟୁ ଆଜି ଅଛି ବା ପ୍ରାଇଭେଟ ଜବ୍ ହଉ ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ନିଶ୍ଚିତ ରୂପରେ ସଫଳତା ଦେବ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଟାଇମ୍ ଟେବୁଲ ଟିକେ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ଏବଂ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ପାଇଁ ଜବାବ ଦେବା ଏବଂ ଟାଇମ୍ରେ ନ କରିପାରିବା, ଚିଚିଡ଼ାପନ ହେବା, ତାହା ବିଲକୁଲ ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଧୀର ସ୍ଥିର ମନରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନୂତନ ଜବ୍, ନୂତନ କର୍ମକ୍ଷେତ୍ରକୁ ଯଦି ଆଗମନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ। ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ଦୁଗ୍ଧ, ମିଶ୍ରି ବା କନ୍ଦ ପକାଇ ଦାନ କରନ୍ତୁ। ମନୋକାମନା ଜଲ୍ଦି ପୂର୍ତ୍ତି ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ଗ୍ରୋଥ ଦେଖାଦେବ। ଆଜିର lucky numbers, lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରପର୍ଟି କିଣିବାର ଅଛି ବା କୌଣସି ଘର ହେଲା, ଜମି ହେଲା, ଯଦି କିଣୁଛନ୍ତି ସେଥିରେ ଲାଭ ହେବ। ଅନ୍ୟଥା କୌଣସି କୁଟୁମ୍ବ ପରିବାର ବା ବନ୍ଧୁବାନ୍ଧବ ମଧ୍ୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିପାରେ। କିଛି ଖର୍ଚ୍ଚ ମଧ୍ୟ ଦେଖାଦେବ। ଏତଦ ବ୍ୟତୀତ ଆଉ କ'ଣ ହବ? କିଛି ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି କୌଣସି ନୂତନ କର୍ମକ୍ଷେତ୍ର ବା ପୁରାତନ କର୍ମକ୍ଷେତ୍ର କିଛି ନା କିଛି ଉନ୍ନତି ଆଜି ଦେଖାଦେବ। 5ଟି ଲବଙ୍ଗ ପାଖରେ ରଖିଥାନ୍ତୁ, ଲାଭ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଏବଂ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଅଛି। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ସ୍ୱାସ୍ଥ୍ୟର ଉପଶମ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଜିଦ୍ଦି ଆଉ ଜଲ୍ଦବାଜି ବିଲକୁଲ କରିବା ଉଚିତ ନୁହେଁ। ଧୀର ପାଣି ପଥର କାଟେ। ଲକ୍ ଫେଭର କରିଛି ମାନେ କିଛି ନା କିଛି ଆଜି କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେଉଛି। ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇଥିଲା, ପୁନଃ ସେହି ବ୍ୟକ୍ତି ଆପଣଙ୍କ ସହିତ ସହଯୋଗିତା ବାନ୍ଧିବ ନିଶ୍ଚିତ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।